ଯେତେକ ପ୍ରକାର ଏସବୁ ଗୁନ୍ଦିରିଆ କାମ, ଚପେଇ ଦେବା କାମ କରନ୍ତି, କାହିଁକିନା ସେମାନେ ଭାବନ୍ତି କେହି ଜାଣିପାରିବେନି, ଆମ ହାତରେ ପାୱାର ଅଛି, ଆମେ ଚପେଇ ଦେବୁ। ଯେତେବେଳେ ଧରା ପଡ଼ନ୍ତି, ଘୋଷାଡ଼ା ହେଇକିରି ସମସ୍ତେ ଯାଆନ୍ତି, ସେତେବେଳକୁ ଆଉ ଲେଡ଼ି ଗୁଡ଼ା କଣକୁ ବହିଯାଇଥାଏ, କେହି ରକ୍ଷା କରିବେନି। ଆମର ଆଇନର ସେତିକି ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ପ୍ରମାଣିତ କରିବା ପାଇଁକି ଆମକୁ ଆମର ନିଜର ଭୟ ଛାଡ଼ିକିରି ଏକାଠି ହେବାକୁ ପଡ଼ିବ। ଭାରତର ନାଗରିକ ହିସାବରେ ମୋର ଗୋଟେ ଅଧିକାର ଅଛି, ଜନ୍ମଗତ ରକ୍ତଗତ ଅଧିକାର, ମୋର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି। ତାକୁ କିଏ ଗୋଟେ ହେ ତୁ ଗୋଟେ କିଏ କ'ଣ ଧକ୍କାଟେ ମାରିକିରି, ହେ ତୋ ଜାତି ଏଇଆ, ତୁ ଗୋଟେ ସ୍ତ୍ରୀ ଲୋକଟେ, ତୋ ଖଣ୍ଡିଆଟେ ଖାବରାଟେ, ଏଭଳିଆ ଅମଣିଷ ବ୍ୟବହାର ମୋତେ ଦେଖେଇକିରି ଦବେଇ ପାରିବ ନାହିଁ। ମୋ ସମ୍ବିଧାନ ମୋତେ ସେ ଅଧିକାର ଦେଇଛି ତାକୁ ଲଢ଼ିବା ପାଇଁ। ତେଣୁ ଆମେ ଯଦି ଭାରତର ନାଗରିକ ହିସାବରେ ପୂଜା ପାଠ କରିକିରି ଆମର ନ୍ୟାୟ ପାଇବୁ ବୋଲି ସିଏ ଭାଣ୍ଡାମିରେ ନ ପଶି, ଯଦି ଆମର ଅଧିକାର ବିଷୟରେ ଆମେ ସଚେତନ ହେଲୁ, ଆମେ ଜାଣିଲୁ ଆମର କ'ଣ କ'ଣ ପଦକ୍ଷେପ ନେବାର ଅଛି ଏବଂ କେଉଁ କେଉଁ ଆଇନ ଅଛି ଆମକୁ ସୁବିଧା ଦେବା ପାଇଁ। ଏଇଥିପାଇଁ ଯେଉଁ ଆମେ ସମ୍ବିଧାନକୁ ଜାଣିବା ପାଇଁକି ଯେଉଁ ଆବଶ୍ୟକତା କଥାଟା ବହୁତ ଥର କହୁଛୁ, ହେତୁବାଦୀ ହିସାବରେ ଆମମାନଙ୍କୁ ଗୋଟେ ଥାପା ମାରି ଦିଆହେଉଛି ଯେମିତି ଇଏ ହିନ୍ଦୁ ଧର୍ମ ବିରୋଧୀ। ଆମର କୌଣସି ଧର୍ମକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ହେଲୁ ଆମ ସମ୍ବିଧାନ ସପକ୍ଷବାଦୀ, କାହିଁକିନା ସମ୍ବିଧାନଟା ଭାରତୀୟଙ୍କ ପାଇଁ ଯଦିଓ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର ଉପରେ ପର୍ଯ୍ୟବେସିତ।